ସାହସର ସହିତ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସବୁ ସକ୍ସେସଫୁଲ ଲୋକମାନଙ୍କୁ ସୋସାଇଟିର ତାଙ୍କୁ ଆଣି ତାଙ୍କୁ ରେକଗ୍ନାଇଜ୍ କରିବା ଏବଂ ତାଙ୍କ ଭିତରେ ବ୍ରେନ୍ ଷ୍ଟର୍ମିଂ କରିବା, ଏଇ ଜିନିଷକୁ ମୁଁ ସ୍ପେଶିଆଲି ତାଙ୍କୁ ଧନ୍ୟବାଦ ଦେବି, ସେ ଦୁଇ ଜଣ ଉଦ୍ୟୋଗୀ ଯେଉଁମାନେ ରଘୁନାଥ ସାହୁ ଏବଂ ଲିପ୍ସା ପଟ୍ଟନାୟକଙ୍କୁ, ଯେ ଏଭଳି ଏକ ପଦକ୍ଷେପ ନେଇଥିବାରୁ। ମନେ ରଖନ୍ତୁ ଯେ ଏଇ ଯେଉଁ ସଫଳ ଯାତ୍ରାରେ ଯିଏ ଟିକେ ଆପଣଙ୍କୁ ଦୁଇଟି ଭଲ ଶବ୍ଦ କହିବ, ଯିଏ ଆପଣଙ୍କୁ ଟିକେ ରେକଗ୍ନାଇଜ୍ କରିବ ଏବଂ ସ୍ପେଶିଆଲି ଆପଣ ଯେତେବେଳେ ଆଗକୁ ଆଗକୁ ଯାଉଥିବେ, ସେତେବେଳେ ଯେତେବେଳେ ଆପ୍ରିସିଏଟ୍ କରିବ, ସେତେବେଳେ ଆପଣଙ୍କର ଜୋର ଦ୍ୱିଗୁଣିତ ହେଇଯାଏ ଏବଂ ସେତେବେଳେ ଆପଣ ଯେତିକି ଆଚିଭ୍ କରୁଥିବେ, ଆହୁରି ଅନେକ ଗୁଣ ସେଇ ଆଚିଭମେଣ୍ଟକୁ ପାଖକୁ ଆଣିବାକୁ ସାହସ ପାଇବେ, ସହଯୋଗ ପାଇବେ ଏବଂ ସେଇ ଯେଉଁ ମନୋବଳକୁ ଯେଉଁ ଷ୍ଟ୍ରଙ୍ଗ କରିଥାଏ, ଏଇଭଳି ସଂସ୍ଥା ଆପଣମାନଙ୍କୁ ଯେତେବେଳେ ରେକଗ୍ନାଇଜ୍ କରିଥାଏ। ଏବଂ ସେଇ ସମୟରେ ଯେମିତିଆ ଅନ୍ୟ ବକ୍ତାମାନେ ମଧ୍ୟ କହିଲେ ଯେ ସୋସାଇଟିରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଆମେ ସୋସାଇଟିକୁ ଯେତେ ପଜିଟିଭ୍ କରିବା, ସେତେ ଆମେ ସମସ୍ତେ ଖୁସିରେ ରହିବା ଏବଂ ଆମେ ଯେତେ ନେଗେଟିଭ୍ ହେବା, ଆମେ ନିଜ ସାଙ୍ଗେ ସାଙ୍ଗେ ଅନ୍ୟକୁ ମଧ୍ୟ ଦୁଃଖ ଦେବା। ତେଣୁ ସେ ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଆମେ ସଦାବେଳେ half glass full rather than half glass empty, ଏଇ କନସେପ୍ଟରେ ଆମେ ଯଦି ଭାବିବା ଏବଂ ପ୍ରତ୍ୟେକ ଜିନିଷରୁ ପଜିଟିଭନେସ୍ ବାହାର କରିବା, ସେଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେଉଁଟାକି ଆମେ ସଦାବେଳେ ଆମେ ବିଗତ ବର୍ଷମାନଙ୍କରେ ଦେଖି ଆସୁଛୁ ଏବଂ ଯେହେତୁ ମୁଁ ବ୍ୟବସାୟ ସହିତ ଜଡ଼ିତ ମୋ ପ୍ରଫେସନରେ, ତେଣୁ ମୁଁ ମଧ୍ୟ ଦେଖି ଆସିଛି ଯେ ଯେଉଁମାନେ ଉଦ୍ୟୋଗୀ ହେବାକୁ ଚେଷ୍ଟା କରନ୍ତି, ଆମେ ବହୁତ ସହଜ କହିଦେବା ଯେ ଆପଣ ଉଦ୍ୟୋଗୀ ହୁଅନ୍ତୁ, କିନ୍ତୁ ଉଦ୍ୟୋଗୀ ହେବା ପାଇଁ ଯେଉଁ ଇକୋସିଷ୍ଟମ୍ ବା ସରାଉଣ୍ଡିଂ ଦରକାର ବା ଜଣେ ସେଲ୍ଫ ଏମ୍ପ୍ଲଏଡ଼୍ ଲୋକ ହେବା ପାଇଁ ଯେଉଁ ପ୍ରକାର ଇକୋସିଷ୍ଟମ୍ ଦରକାର, ଆପଣ ଖେଳିବାକୁ ଚାହିଁବେ, ଘରେ କହିବେ ଆଗ ପାଠ ପଢ଼। ସିଏ ବି 99% ରହିଲେ ବାପା ମା ମାନେ ଦୁଃଖ କରିବେ, କାରଣ 1% କମିଗଲା। ଆପଣ ଯଦି ଖେଳିବାକୁ ଯାଉଛନ୍ତି, କହିବେ ଏତେ ସମୟ କାହିଁକି ଖେଳୁଛୁ? ଆପଣ ଯଦି ଗୀତ ଗାଇବେ, କହିବେ ଏଇଟା କ'ଣ, କିଛି ମାଇଣ୍ଡ କରିବେନି। ଆପଣ ଯଦି ଅନ୍ୟାନ୍ୟ କାର୍ଯ୍ୟ, ଆଚ୍ଛା, ଆପଣ ଯଦି ଉଦ୍ୟୋଗୀ ହେବାକୁ ଚାହିଁବେ, କହିବେ କ'ଣ ଚାକିରି ମିଳିଲାନି? କାଲି ଆପଣ କନକ ଟିଭିରେ ମଧ୍ୟ ନ୍ୟୁଜ୍ ଦେଖୁଥିବେ, କେତେ ଲୋକ ଚାକିରି ପାଇଁ ଖାଲି ବ୍ୟସ୍ତ। ସେ ବୋଧେ ସୁଇପର ଚାକିରି କି 11ଟା ଚାକିରି ପାଇଁ 18,000 ଆପ୍ଲିକେସନ୍। ମୁଁ ତ ଭାବୁଛି ଆକ୍ଚୁଆଲି ତାଠୁ ବହୁତ ବେଶୀ। ଗୋଟେ କେଉଁଠି ଚାକିରି ବାହାରିଥିଲା ଉତ୍ତରପ୍ରଦେଶ ନା କେଉଁଠି, ସେ ଗୋଟେ ଷ୍ଟାଡ଼ିୟମ୍ ପୁରା ଭର୍ତ୍ତି ହେଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ଚାକିରି କରିବା ପାଇଁ। ଏବଂ ଆମେ ମଧ୍ୟ ଯେତେବେଳେ ନୂଆ ନୂଆ ପାସ୍ କଲୁ, ସେତେବେଳେ ସମସ୍ତେ କହିଲେ ଆପଣ ଚାକିରି କରନ୍ତୁ, ଆଉ ତାଠୁ ସବୁଠୁ ବଡ଼ ସମସ୍ୟା ହେଉଛି ଆପଣ ଯଦି ଚାକିରି ନ କରିବେ, ବୋଧେ ଝିଅ ଦେବେନି କେହି ବାହା ହେବା ପାଇଁ। ଏଇଟା ମଧ୍ୟ ସମସ୍ୟା ଥିଲା। କିନ୍ତୁ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି ଏବଂ ସବୁ କ୍ଷେତ୍ରରେ ବୋଧେ ବିଗତ 20-25 ବର୍ଷରେ ଲୋକମାନେ ରେକଗ୍ନିସନ୍ ପାଇଲେଣି, ରେକଗ୍ନିସନ୍ ମଧ୍ୟ ଦେଲେଣି, ପାରିବାରିକ ଚିନ୍ତାଧାରା ମଧ୍ୟ ଆସିଲାଣି ଯେ ସେ ଯଦି ଚେସ୍ ଖେଳୁଛନ୍ତି, ତାଙ୍କୁ ଆହୁରି ସପୋର୍ଟ କରନ୍ତୁ, ତାଙ୍କୁ କେମିତି ଆଗକୁ ନେବେ ସେଇଟାକୁ ଦେଖାନ୍ତୁ। ଯଦି ସିନେମାରେ ଆକ୍ଟିଂ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଯଦି ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ କିଭଳି ସପୋର୍ଟ କରାଯାଇପାରିବ। ଏବଂ ସେଥିପାଇଁ ମୋର ଚିନ୍ତା ହେଉଛି ଯେ ଅନେକ ସମୟରେ ଆମେ ଦେଖିଛୁ ଯେ ଉଦ୍ୟୋଗୀ ଯେତେବେଳେ ଆରମ୍ଭ କରନ୍ତି, ସମସ୍ତେ ତ ଆଉ ଟାଟା ବିର୍ଲାର ଦାୟାଦ ନୁହନ୍ତି। ସେମାନେ ଯେଉଁ ପ୍ରତିବନ୍ଧକ ତାଙ୍କ ପାଇଁ ଆସେ, ଅନେକ ସେଥିପାଇଁ ଫେଲିଓରର ମଧ୍ୟ ଶିକାର ହେଇଥାନ୍ତି। ସେମାନେ ଆଗକୁ ଯାଇପାରନ୍ତିନି, କାରଣ ସମସ୍ତଙ୍କର ଷ୍ଟ୍ରେନ୍ଥ ସେତିକି ନଥାଏ ବା ସମସ୍ତଙ୍କର ସପୋର୍ଟ ସେତିକି ନଥାଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେକୌଣସି ଲୋକ ଯଦି କୌଣସି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛି, ତାକୁ ଆମେ ସମାଜ ତରଫରୁ ସପୋର୍ଟ କରିବା, ସବୁ ପ୍ରକାର ସାହାଯ୍ୟ କରିବା ଏବଂ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଆମେ ଏଇ ସମାଜକୁ ଯଦି ଗଢ଼ିପାରିବା, ମୁଁ ଭାବୁଛି ସେଇଟା ଆମର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେବ। ଏବଂ ପଦୁଟିଏ ଭଲ କଥା କହିବା, ଯଦିଓ ଅନେକ ସମୟରେ ଆମେ ଦେଖିଛୁ କ'ଣ ସେ ଯେଉଁ ଓଟିଭିରେ ଆସେ ଗୋଟେ ପ୍ରୋଗ୍ରାମ ନ୍ୟୁଜ୍ ଫ୍ୟୁଜ୍, ଆଉ ଗୋଟେ ପଲିଟିକାଲ ସର୍କସ୍, ଏମିତିଆ ସବୁ ଆସେ। କିନ୍ତୁ ଆମେ ତାକୁ କନଷ୍ଟ୍ରକ୍ଟିଭ ୱେରେ, କିଛି ଅଂଶରେ କନଷ୍ଟ୍ରକ୍ଟିଭ ବାଟରେ ନେବା, ଯେଉଁଟାକି ଆମକୁ ମଧ୍ୟ ଅନେକ ସମୟରେ କରେକ୍ସନ୍ କରିଥାଏ। ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ରଘୁନାଥ ସାହୁ ଏବଂ ଲିପ୍ସାଙ୍କୁ ଯେ ଆପଣ ଏମିତିଆ ଆପଣଙ୍କର ଦୌଡ଼ ଜାରି ରଖନ୍ତୁ, ଆହୁରି ଆହୁରି ବହୁତ ଆଗକୁ ଯିବେ। ଆମେ ଯେତେବେଳେ 2015ରେ ସାନ୍ ଫ୍ରାନ୍ସିସ୍କୋ ସିଲିକନ୍ ଭ୍ୟାଲି ଯାଇଥିଲୁ, ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିଲୁ। ସେଠି ସେ ରେଷ୍ଟୁରାଣ୍ଟ ମାଲିକ କହିଲା, ଏଇ ଟେବୁଲରେ ଆଜ୍ଞା ଫେସବୁକ୍ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାଙ୍କର ଯେଉଁ ପ୍ରମୋଟର ମାନେ ଆରମ୍ଭ କରିଥିଲେ, ଏଇଠି ଚା, କଫି, ସ୍ୟାଣ୍ଡୱିଚ, ବର୍ଗର ସବୁ ଖାଉଥିଲେ ଏବଂ ଡିସ୍କସନ୍ କରୁଥିଲେ ଏବଂ ସେମାନେ ଆଜି ବିଲିୟନ ବିଲିୟନ ଡଲାର ଷ୍ଟେଜକୁ ପହଞ୍ଚି ପାରିଛନ୍ତି। ତେଣୁ ମୋର ମଧ୍ୟ ସେଇ ଆଶା ଯେ ଆପଣମାନେ ସମସ୍ତେ ଯେଉଁ ଯେଉଁ କ୍ଷେତ୍ରରେ ଅଛନ୍ତି, ଆହୁରି ବହୁତ ଆଗକୁ ଯିବେ। ପିପିଏଲ୍ ଟିଭି ମଧ୍ୟ ବହୁତ ଆଗକୁ ଯିବ ଏବଂ ଓଡ଼ିଶା ମଧ୍ୟ ଯେଉଁ ଅନୁସାରେ ଆପଣ ଦେଖୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉଛି, ବୋଧହୁଏ ଜାଣିନଥିବେ। ଓଡ଼ିଶା ବର୍ତ୍ତମାନ ଆପଣ ଯଦି ଦେଖିବେ, 2000 ମସିହାରୁ ଆଜି 2023 ମସିହାରେ ଯେଉଁ ପ୍ରକାର ପ୍ରଗତି କରିଛି ଏବଂ ଆପଣ ଯଦି ବଜେଟ୍ ସାଇଜ୍ ଦେଖିବେ, ମାତ୍ର 10-11 ହଜାର କୋଟିର ବଜେଟ୍ରୁ ଆଜି 2,30,000 କୋଟିର ବଜେଟ୍ରେ ପହଞ୍ଚିଛି ଏବଂ ପ୍ରାଧାନ୍ୟ ଦିଆଯାଉଛି ଉଦ୍ୟୋଗୀମାନଙ୍କୁ, ସେ ଷ୍ଟାର୍ଟଅପ୍ ହୁଅନ୍ତୁ ବା ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ ହୁଅନ୍ତୁ। ତେଣୁ ଆମେ ସମସ୍ତେ ନିଶ୍ଚୟ ଆଗେଇବା। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ସାରା ଭାରତରେ ଆମେ କେମିତି ପହଞ୍ଚିବା, ଆମେ ସେଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ମୋତେ ଏଥିରେ ନିମନ୍ତ୍ରଣ କରିଥିବାରୁ।